ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ବିହାର ନିର୍ବାଚନ ଶେଷ ହୋଇଛି, କିନ୍ତୁ ଆ ଭିତରେ ଲାଲୁଙ୍କ ପରିବାର ଭାଙ୍ଗୁଛି। କହିବାକୁ ଗଲେ ତାଙ୍କ ପରିବାର ଭିତରେ ଅଶାନ୍ତିର ନିଆଁ ଜଳି ଉଠିଛି। ବର୍ତ୍ତମାନ ଲାଲୁଙ୍କର ତିନି ଝିଅ ଘର ଛାଡ଼ିଛନ୍ତି। ଏ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି ବିଜେପି ମହାବିଦ୍ୟାଳୟର ସାମ୍ବାଦିକ ଏବଂ ଗଣ ଯୋଗାଯୋଗ ବିଭାଗର ମୁଖ୍ୟ ଡକ୍ଟର ନଳିନ ପାତ୍ର ସାର୍। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖିବେ, ନିର୍ବାଚନ ହେବା ପୂର୍ବରୁ ଯେଉଁ ମହାମେଣ୍ଟ ହୋଇଥିଲା, କଂଗ୍ରେସ, ଆରଜେଡି ଏବଂ ଅନ୍ୟାନ୍ୟ ଦଳ, ସେମାନେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। ଆଉ ତାଙ୍କ ଭିତରେ ଗୋଟେ ଥିଲା ଯେ ଏନଡିଏ ଆଉ ମହାମେଣ୍ଟ ଭିତରେ ଗୋଟେ କ୍ଲୋଜ୍ ଫାଇଟ୍ ହେବ ବୋଲି, କିନ୍ତୁ ଫଳ ସମ୍ପୂର୍ଣ୍ଣ ବିପରୀତ ହେଲା। ଏବେ ଲାଲୁଙ୍କର ଯେଉଁ ଘର ଭାଙ୍ଗୁଛି, କାହିଁକି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କାରଣଟା ପଚାରିଲେ କାହିଁକି ଭାଙ୍ଗୁଛି, କାରଣ ଘରଟା ଭାଙ୍ଗିବା ଗୋଟେ ପାରିବାରିକ କଥା। ଦୁଇଟା ଜିନିଷ, ଗୋଟେ ରାଜନୈତିକ ପରିବାର, ଗୋଟେ ପ୍ରମୁଖ ରାଜନୈତିକ ପରିବାରର ଯିଏକି ନିଜକୁ ଦୀର୍ଘ ଦିନ ଧରି କ୍ଷମତାଠୁ ଦୂରରେ ରହିଛି, ତାର ଦୁଇଟା ପାର୍ଟ। ଗୋଟେ ପାର୍ଟ ହେଉଛି ରାଜନୈତିକ ପରିବାର, ସବୁଠୁ ପାୱାରଫୁଲ୍ ଶକ୍ତିଶାଳୀ ପରିବାର, ଯେଉଁ ପରିବାରକୁ ବିହାରର ଅନ୍ୟ ନାମ କୁହାଯାଏ, ଲାଲୁଙ୍କ ନାଁରେ ବିହାରକୁ ଚାଲେ। ସୋ ସେଇ ପରିବାର। ଆଉ ଆରପଟେ ଦେଖନ୍ତୁ, ଦୁଇ ଭାଗ କରିଦେବା ଯଦି ଆମେ ଦୁଇଟା ପାର୍ଟ, ଆଉ ଦେଖିବା ଆରପଟଟା ସେମାନଙ୍କର ଫ୍ୟାମିଲି। ଗୋଟେ ପରିବାର, ଯେଉଁ ପରିବାର ଥିଲା ଲାଲୁଙ୍କର ପରିବାର, ଯେଉଁଠୁ ତାଙ୍କ ପରିବାର କଥା କୁହାଯାଏ, ଯେତେବେଳେ ସେ ଗୋଟେ ପିଅନ କ୍ୱାର୍ଟରରୁ, ତାଙ୍କ ଭାଇଙ୍କ କ୍ୱାର୍ଟରରୁ ସେ ଆରମ୍ଭ କରିଥିଲେ। ଏପରିକି ମନ୍ତ୍ରୀ ହେବା ପରେ ମଧ୍ୟ ସେ ଯାଇକି ସେ ସରକାରୀ କ୍ୱାର୍ଟର, ଛୋଟିଆ କ୍ୱାର୍ଟର, ପିଅନ କ୍ୱାର୍ଟରରେ ରହିଥିଲେ। ସୋ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କ୍ୱାର୍ଟରରେ ଯେଉଁ ରହିଥିଲେ, ଭାଇଙ୍କ କ୍ୱାର୍ଟରରେ। ସୋ ଇଏ ନିର୍ଦ୍ଦେଶନ ଦେଉଛି ଯେ ତାଙ୍କ ଭାଇ କେମିତି, ତାଙ୍କ ପରିବାର ସହିତ ତାଙ୍କ ନିଡ଼୍ଟା କ'ଣ। ସୋ ଇଏ କହୁଥିଲେ। ସୋ ଯେ ତାପରେ ପରେ ଦେଖନ୍ତୁ, ରାଜନୈତିକ ପରିବାରବାଦ ଯେତେବେଳେ ଆସିଗଲା, କଥା ଆସିଲା, ସେତେବେଳେ ଲାଲୁଙ୍କୁ ସବୁ ମାନେ ସର୍ବସାଧାରଣ ନିନ୍ଦିତ କରାଗଲା ଯେ ଲାଲୁ ପରିବାରବାଦକୁ ଆଗ ଗୁରୁତ୍ୱ ଦେଇଥିଲେ। ପୁଅ, ଝିଅ, ଭଉଣୀ, ତାର ପ୍ରଥମ ସେ ଯେତେବେଳେ ରାଜନୀତିରେ ଆସିଲେ, ପତ୍ନୀକୁ ସେ ଆରମ୍ଭ କଲେ, ଗୁରୁତ୍ୱ ଦେଲା, ମୁଖ୍ୟମନ୍ତ୍ରୀ ଆସନରେ ବସାଇଲେ। ପତ୍ନୀଙ୍କ ପରେ ପୁଅକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆସନରେ ବସାଇଲେ। ପୁଅ ପରେ ଦ୍ୱିତୀୟ ପୁଅକୁ ବି ସେ ଉପମୁଖ୍ୟମନ୍ତ୍ରୀ ଆସନ ଦେଇଥିଲେ। ସୋ ପରିବାରକୁ ଯଦି ଯଥେଷ୍ଟ ଯେଉଁ ସମ୍ମାନ ଦେଇଛନ୍ତି, ପରିବାର ପ୍ରତି ଯଦି ପରିବାରବାଦକୁ କିଏ ବିଶ୍ୱାସ କରିଛନ୍ତି, ପରିବାରର ସମସ୍ତ ଭଲକୁ ଲାଭ କରିବା ପାଇଁ, ଲାଭାନ୍ୱିତ କରିବାରେ ଆଉ ସୁନାମ ଆଣିବାରେ, ପରିବାରକୁ ନାମ ଦେବାରେ, ସମସ୍ତ ବ୍ୟକ୍ତିଗତ ଭାବେ ସବୁ ପୁଅ ଝିଅମାନଙ୍କୁ ଠିଆ କରାଇବାରେ, ସବୁଥିରେ ଲାଲୁଙ୍କର ଭୂମିକା ରହିଛି।
ଲାଲୁ ଏତେ ଓଭର କନଫିଡେଣ୍ଟ ଥିଲେ, ଯେତେବେଳେ ତାଙ୍କର ଶାସନ ଚାଲିଥିଲା, ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଚାରା ଘୋଟାଲାରେ ପଶିଥିଲେ ଏବଂ ସେତେବେଳେ ତାଙ୍କ ସ୍ତ୍ରୀ ରାବରୀ ଦେବୀ ଆସିକିରି ଶାସନ ଭାର ନେଇଥିଲେ ଏବଂ ନିଜର କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିଥିଲେ। ଆଉ ଲାଲୁ ଏତେ କନଫିଡେଣ୍ଟ ଥିଲେ, କହିଥିଲେ ଯେ "जब तक है जंगल में भालू, खाना में आलू, तब तक रहेगा लालू।" କିନ୍ତୁ ସେ ଲୋକପ୍ରିୟତା ନାହିଁ, ତାଙ୍କ ପରିବାର ବି ଏବେ ଭାଙ୍ଗି ଯାଉଛି। ତ ଏ ଯୋଉ ଲାଲୁଙ୍କର ଲୋକପ୍ରିୟତା ହ୍ରାସ ପାଇବାର କାରଣ ଆପଣ କ'ଣ ଭାବୁଛନ୍ତି?
ମୁଁ ତ ସେ ଅଲଗା ପ୍ରକାର ଆପଣଙ୍କୁ କହିବି ଯେ ଜଣଙ୍କର ଲୋକପ୍ରିୟତା ଯଦି ହ୍ରାସ ପାଇଥାନ୍ତା, ସୋ ଆମେ ସେଇଠି ନାଉ ଲୋକପ୍ରିୟତା ହ୍ରାସ ଯଦି ତାର କ୍ରାଇଟେରିଆ କ'ଣ, କେଉଁଟା ଦେଖିକି ଆମେ କହୁଛେ ଯେ ଲାଲୁଙ୍କର ଲୋକପ୍ରିୟତା କମିଲା? ଯଦି ଲାଲୁ ନିର୍ବାଚନରେ ଠିଆ ହେଇଥାନ୍ତେ ଆଉ ଲାଲୁ ଯଦି ନିର୍ବାଚନରେ ହାରି ଯାଇଥାନ୍ତେ କିମ୍ବା ସଂଖ୍ୟା କମ୍ ରହିଥାନ୍ତା, ଆମେ ତାକୁ ବେଞ୍ଚମାର୍କ ନେଇଥାନ୍ତେ ଯେ ଏତିକି ଭୋଟ ପାଇବା କଥା, ସିଏ ଏତେ ଭୋଟ ପାଇନାହାନ୍ତି, ଆମେ ତ କ୍ରାଇଟେରିଆ ନେଇଥାନ୍ତେ। ଲୋକପ୍ରିୟତା ଯଦି ଆଉ କିଛି ହୁଅନ୍ତା, ଲୋକ ତାକୁ ବିରୋଧ କରିଥାନ୍ତେ, ଆମେ ସେଇଟା ବି ପାଉନେ। ଆମେ ଯାହା ଶୁଣୁଛେ ଯେ ଲାଲୁକୁ ଯେଉଁଟା କୁହାଗଲା, ଲାଲୁ ଜଣେ ଯେଉଁ ଏଇଆ କରିଥିଲେ, ତାଙ୍କର ଯେଉଁ କେସ୍ ଗୁଡ଼ା ରହିଥିଲା ତାକୁ ଚାରା ଘୋଟାଲା କହିଥିଲା, ଯେଉଁ କେସ୍କୁ ସାଇଟ୍ କରାହେଉଥିଲା ବିଭିନ୍ନ ଗଣମାଧ୍ୟମରେ, ସବୁଠି ଚର୍ଚ୍ଚା ହେଲା। ଯେଉଁ ଆପଣ ତିନି ତୁଣ୍ଡରେ ନିହାତି ଭାବେ ସେ କିଛି କାମ କରିଛନ୍ତି।
ଏବେ ବିହାରବାସୀ ଲଣ୍ଠନ ଦେଖେଇ ଦେଇଛନ୍ତି।
ହଁ, ଆପଣ ଯାହା କହିଲେ ଠିକ୍। ସେ ବର୍ତ୍ତମାନ କାହିଁକି ଲାଲୁକୁ ଲଣ୍ଠନ ଦେଖେଇବାର କୌଣସି କାରଣ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଦଳଟା ସମ୍ପୂର୍ଣ୍ଣ ଭାବେ ଲଢ଼ିଥିଲା ବିହାରରେ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ। କାହିଁକି ଯେତେବେଳେ କଂଗ୍ରେସ ଆସିଲା, ବିଭିନ୍ନ ଦଳ ତାଙ୍କ ସହିତ ଆସିଲେ, ଭିଆଇପି ଦଳ ଯେଉଁମାନେ ଆସିଲେ, ତାଙ୍କ ସହିତ ମିଶିଲେ, ସମସ୍ତେ ଏକ ଡିସିସନ୍ ନେଲେ ଯେ ଆମେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପନ କରିବା। ପ୍ରଥମେ ଯାହା କିଛି ବାଦ ବିବାଦ ଚାଲିଲା, ତାପରେ ଡିସ୍କସନ୍ ହେଲା। ଡିସ୍କସନ୍ରେ ଆସିଲେ, ସମସ୍ତେ ଘୋଷଣା କରିଗଲେ ନା ତେଜସ୍ୱୀ ଯାଦବ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆଉ ତାକୁ ସମସ୍ତେ ସମର୍ଥନ କଲେ ବୋଲି ଆମେ ଭାବିଲୁ। ଆମେ ମିଡ଼ିଆରେ ସେ ଚର୍ଚ୍ଚା ହେଲା ଏବଂ ଶେଷରେ କୁହାଗଲା ଯେ ନାଇଁ, ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଆଉ ଦଳକୁ ନେତୃତ୍ୱ ନେବେ, ଆଉ ତାକୁ ସମସ୍ତେ ରାଜି ହେଲେ। ଗୋଟେ କନସିୟସ୍ ଆସିଗଲା, ପ୍ରତି ଥେସିସ୍, ଆଣ୍ଟିଥେସିସ୍, ତାପରେ କନସିୟସ୍ ଆସିଗଲା, ପାଇଗଲେ। ସୋ ସେଇ ଯେଉଁ ତାପରେ ଯେଉଁ ଆସିଲେ, ତାପରେ ଆସିଗଲା ଲାଲୁଙ୍କର ଜିନିଷ। ସୋ ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ, ଯଦି ଲାଲୁ ଏମିତି ଆପଣ କହିପାରନ୍ତି ଯେ ଯେତେବେଳେ ଲାଲୁ ନଥିଲେ, ଆରଜେଡ଼ି, ରାଷ୍ଟ୍ରୀୟ ଜନତା ଦଳ ତେଜସ୍ୱୀ ନେଉଥିଲେ with Lalu and RJD without Lalu.
ତାକୁ ଆମେ ଯଦି ଫେଜ୍ ୱାଇଜ୍ କରିଦେବା, ଆପଣଙ୍କୁ ଯଦି ସେଇ ସଂଖ୍ୟାକୁ ଆମେ ଯିବା, ତାହେଲେ ଫେଜ୍ ୱାଇଜ୍ ଯେଉଁ ସମୟରେ ଲାଲୁ ଉପରକୁ ଉଠିଲେ, ଶାସନକୁ ଉଠୁଥିଲେ, ସେଇ ସମୟ ତାଙ୍କ ଯେଉଁ ଗୋଲ୍ଡେନ୍ ପିରିୟଡ଼ କୁହାହେଉଥିଲା ଏବଂ ତାକୁ ଆମେ ଯଦି ଭାଗ କରିଦେବା, ସେକେଣ୍ଡ ଫେଜ୍ ଯେଉଁଟାକି ସିଏ ଆସିଲେ, ଯେଉଁଟା ଚାରା ଘୋଟାଲା ଆସିଲା, ଘୋଟାଲା ପରବର୍ତ୍ତୀ ଫେଜ୍, ତାପରେ ଥାର୍ଡ଼ ଫେଜ୍ ଆସିବା, ସେ ଜେଲ୍ ଯିବା, ଚିକିତ୍ସା ଆଉ ଜେଲ୍ରୁ ଫେରିବା। ସୋ ଏଇ ସବୁ ଜିନିଷ ଯଦି ଦେଖେଇବା, ଆମେ ଫାର୍ଷ୍ଟ ଜିନିଷ ଦେଖେ ଚିନ୍ତା କରିବା RJD without Lalu and RJD with Lalu, RJD with Tejashwi and RJD with Tejashwi and Lalu.
ଯେମିତି କହିଲେ ଯେ ଲାଲୁଙ୍କର ଯେଉଁ ନିର୍ବାଚନକୁ ଆସିଲେ ବା ପଲିଟିକାଲ କ୍ୟାରିୟର, ଯେଉଁ ଜେପିଙ୍କର ଗୋଟେ ଏରିଆ ଥିଲା ଜୟପ୍ରକାଶ ନାରାୟଣଙ୍କ, ସେଥିରୁ ଶରଦ ଯାଦବ ଆଉ ଲାଲୁ ପ୍ରସାଦ ଯାଦବ, ନୀତିଶ କୁମାର ମାନେ ସବୁ ବାହାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଅଲଗା ଅଲଗା ହେଇଗଲା। ଲାଲୁଙ୍କର ଗୋଟେ ଏରା ଥିଲା, ବର୍ତ୍ତମାନ ନୀତିଶଙ୍କର ଏରା ଚାଲିଛି। ନୀତିଶଙ୍କ ଲୋକପ୍ରିୟତା ବଢ଼ିଛି ଏବଂ ଆପଣ ଦେଖିବେ ମହାମେଣ୍ଟ ଯେଉଁ ପ୍ରକାର ସଫଳତା ପାଇଛି, ନିଶ୍ଚିତ ଭାବରେ ଆମେ କହିବା ଯେ ଲାଲୁଙ୍କ ଏରା ଶେଷ ହେଲାଣି, ଆରଜେଡ଼ିର ଲୋକପ୍ରିୟତା କମିଲାଣି। ବର୍ତ୍ତମାନ ତେଜସ୍ୱୀଙ୍କ ଯାଦୁ ଆଉ କାମ ଦେଉନି। ଏଥିପାଇଁ ଆପଣ କ'ଣ କାରଣ ଭାବିବେ, ଯେଉଁ ନିର୍ବାଚନ ପୂର୍ବରୁ ହଠାତ୍ ଲାଲୁଙ୍କ ପରିବାରରେ ବି ବିବାଦ ହେଇଗଲା, ତେଜସ୍ୱୀ ତେଜପ୍ରତାପ ଅଲଗା ହେଇଗଲେ, ଘରୁ ତେଜପ୍ରତାପଙ୍କୁ କାଢ଼ି ଦିଆଗଲା, ସେଟା ନିର୍ବାଚନ ଉପରେ ପ୍ରଭାବ ପକେଇଲା?
ମୁଁ ତ କହିବି ଯେଉଁ ଗୁଡ଼ାଏ ଫ୍ୟାକ୍ଟର ଅଛି, ତା ଭିତରୁ ଇଏ ଗୋଟେ ଫ୍ୟାକ୍ଟର, ନୋ ଡାଉଟ୍। କିନ୍ତୁ ଯେ ତାଙ୍କ ପରିବାର ଭିତରେ ଯେଉଁ ଡିସ୍ପ୍ୟୁଟ୍ ରହୁଛି, ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ଡିସ୍ପ୍ୟୁଟ୍ଟା ଘର ଭିତରେ, ଆମେ ଯାହାକୁ ନେତା ବୋଲି ମାନୁଛେ, ସାଧାରଣ ଲୋକଟି ଯେତେବେଳେ ନେତା ବୋଲି ମାନେ, ତାର କିଛି ନେତୃତ୍ୱ ନେବାର ଯାହାର ଅଧିକାର ଅଛି, ତାର କିଛି ଏମିତି କିଛି ଜିନିଷ ରହିଥିବ, ସେ ଯାହାକୁ ନେତା ଯେଉଁମାନେ ଅଛନ୍ତି, ଭୋଟରକୁ ଆକୃଷ୍ଟ କରିବ। ସୋ ଏଇଭଳିଆ କିଛି ଲାଲୁଙ୍କ ଭିତରେ ଯେଉଁ ଦେଖାଯାଉଛି, ଲାଲୁଙ୍କ ପରିବାର ଆଉ ଲାଲୁଙ୍କ ସମ୍ପର୍କରେ ନ୍ୟୁଜ୍ ଯୋଗଡ଼ା ଯାଉଛି, ସେମାନଙ୍କ ଗୁଡ଼ାଏ ଡ୍ରବ୍ୟାକ୍ସ ଥିଲା। ଆପଣ ଯେତେବେଳେ ଯେକୌଣସି ସଂଘର୍ଷ କରୁଛନ୍ତି କିମ୍ବା ଯେକୌଣସି ଜିନିଷ କରୁଛେ, ଆମେ ଚାରିଟା ଜିନିଷ ଆନାଲିସିସ୍ କରୁ। ଗୋଟେ ହେଉଛି ଷ୍ଟ୍ରେନ୍ଥ, ଯେଉଁ ସ୍ୱୋଟ୍ ଆନାଲିସିସ୍ ଯେହେତୁ strength, weakness, opportunity and threat. So ଆମେ ଯେତେବେଳେ ଦେଖୁଛେ, ହିସାବ କରିଦେଉଛୁ ଯେଉଁଟା ତେଜସ୍ୱୀ ଯାଦବ ଆଉ ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡ଼ି ଦଳ ଏବଂ ତାକୁ ଯେଉଁ ଦେଖୁଛୁ, ସେଇ ଭିତରେ ଆମେ ଦେଖୁଛୁ ଯେଉଁ ଅପରଚ୍ୟୁନିଟି କମ୍ ଅଛି, ଷ୍ଟ୍ରେନ୍ଥ କମ୍ ଅଛି, ୱେରେଜ୍ ଥ୍ରେଟ୍ ଯେଉଁଟା ହେଉଛି, ଥ୍ରେଟ୍ ବହୁତ ଭାବେ ବଢ଼ିଯାଉଛି।
ଏବେ
ସୋ ୱିକନେସ୍ ବି, ଯେଉଁ ୱିକନେସ୍ କହୁଛି, ୱିକନେସ୍କୁ ସେମାନେ କନଭର୍ଟ କରିପାରୁଛନ୍ତି, କରିପାରିଲେନି ଅପରଚ୍ୟୁନିଟିରେ। ଆମେ ଯଦି ସ୍ୱାଧୀନତା ପରଠାରୁ ଦେଖିବା, ବିହାର କେତେ ବଡ଼ ବଡ଼ ଘଟଣା ଘଟିଗଲା। ଜଗନ୍ନାଥ ମିଶ୍ରଙ୍କ ଭାଇକୁ ହତ୍ୟା କରାଗଲା। ଆଉ ହତ୍ୟା ପରେ ଅନ୍ୟ ଜଣେ ମୁଖ୍ୟମନ୍ତ୍ରୀ ଥିଲା, ଯେଉଁମାନେ ପ୍ରଥମ ମୁସଲିମ ମୁଖ୍ୟମନ୍ତ୍ରୀ, ତାଙ୍କୁ ବାହାର କରାଯାଇକି ସେତେବେଳେ ଜଗନ୍ନାଥ ମିଶ୍ରଙ୍କୁ କରାଗଲା ଯେ ମୁଖ୍ୟମନ୍ତ୍ରୀ କରାଗଲା। ସୋ ଏଇ ଗୁଡ଼ାଏ ଘଟଣା ବିହାର ରାଜନୀତିରେ ଏମିତି ଘଟେ। ବିହାର ବିଭିନ୍ନ ଜାଗାରେ ଶ୍ରେଷ୍ଠ। ସେ ରାଜନୀତି କେବଳ ରାଜନୀତି ନୁହଁ, ସେଥିରେ ଆଇଏଏସ୍, ଓଏଏସ୍, ସର୍ବାଧିକ ଆଇଏଏସ୍
IAS, IPS ପାଉଛନ୍ତି।
କ୍ଲିୟର କରନ୍ତି ବିହାରରୁ ସର୍ବାଧିକ। ଯେହେତୁ ଖାନ ସାର୍ କୁହନ୍ତୁ କିମ୍ବା ଅନ୍ୟ ଯେଉଁମାନେ, ସେଠି ବହୁତ ଲୋକ ଅଛନ୍ତି ଯାହା ପାଖରେ ଯେଉଁମାନେ କ୍ରିଏଟିଭ୍ ଲାଇନ୍ରେ ଅଛନ୍ତି।
ଟ୍ୟାଲେଣ୍ଟର ଅଭାବ ନାହିଁ।
ଟ୍ୟାଲେଣ୍ଟର ଅଭାବ ନାହିଁ। ସୋ ରାଜନୀତିରେ ବି ଟ୍ୟାଲେଣ୍ଟର ଅଭାବ ନାହିଁ। ସୋ ରାଜନୀତି ସହିତ କୂଟନୀତିର ବି ଟ୍ୟାଲେଣ୍ଟର ଅଭାବ ନାହିଁ। ସୋ ବିହାର ଗୋଟେ ଏମିତି ଜିନିଷ, ସେଠି ଗୌତମ ବୁଦ୍ଧ ବି ସେ ଗୌତମକୁ ବୁଦ୍ଧ କରିଛି। ଆଣ୍ଡ ସେଇ ସବୁ ଜାଗାକୁ ଆମେ ଯଦି ଦେଖିବା, ତାହେଲେ ବିହାର ଗୋଟେ ଏମିତି ଜାଗା, ସେଇ ଜାଗାରେ ଆପଣ, ମୁଁ ଏତେ କହିପାରିବି ଯେ ବର୍ତ୍ତମାନ ସ୍ଥିତି ଯାହା, ମୁଁ କହିପାରିବି ଯେ ନିହାତି ଏନଡିଏ ସରକାର ଗଠନ କରିବ। କିନ୍ତୁ ଆପଣ କେତେବେଳେ କାଲି କିଏ, ଇଭେନ୍ ଯେଉଁ ନାମକୁ ଆମେ ଚର୍ଚ୍ଚା କରୁଛେ, ସେ ଭିତରେ ବି କିଏ ମୁଖ୍ୟମନ୍ତ୍ରୀ ହେଇ ନ ପାରନ୍ତି। ଯଦି ଏମିତି କିଛି ହୁଏ, ନୂଆ କିଛି ମୁହଁ ଆସିବ କିମ୍ବା ନୂଆ କିଏ ହେବ, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଆପଣ ଯେମିତି ଶୁଣୁଥିଲେ, ବିହାର ରାଜନୀତିରେ ଏଭ୍ରିଥିଙ୍ଗ is possible. ନିର୍ବାଚନ ସରିଛି, ଫଳାଫଳ ବି ଆସିଛି ଆଉ ସେଥିରେ ଏନଡିଏ ଭଲ ପ୍ରଦର୍ଶନ କରିଥିବା ବେଳେ ମହାମେଣ୍ଟ ହାରିଛି। ଲାଲୁଙ୍କର ଘରେ ଅଶାନ୍ତିର ନିଆଁ ଜଳୁଛି ଆଉ ଏନଡିଏର କିଏ ମୁଖ୍ୟମନ୍ତ୍ରୀ ହେବେ ତା ବି ଏବେ ବି ପ୍ରେଡିକ୍ଟ କରିବା ସମ୍ଭବ ନୁହଁ। ତଥାପି ଆଗରେ ରହିଛନ୍ତି ନୀତିଶ କୁମାର। ରହିଲୁ, ନମସ୍କାର।